ନମସ୍କାର ଫ୍ରେଣ୍ଡସ୍, ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲ୍ ଆରବି ବୁବୁ ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଅନଲାଇନ୍ ଇୟର୍ନିଂ ଉପରେ ରିଲେଟେଡ୍ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଥାଏ। ତ ଆଜି ମଧ୍ୟ ଏଇ ଯେଉଁ ଭିଡ଼ିଓଟା ଆଣିଛି ଆପଣମାନଙ୍କ ମସାଲାଦାର ଭିଡ଼ିଓଟା ଏଇ ଅନଲାଇନ୍ ଇୟର୍ନିଂ ରିଲେଟେଡ୍ ଉପରେ ଆପ୍ ଉପରେ। ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଆପ୍ ନାଁ କହିଥିଲି ମିଶୋ, ଯାହା ଥ୍ରୁରେ କି ଆପଣମାନେ ଦିନକୁ 2ରୁ 3 ଘଣ୍ଟା ସମୟ ଦେଇକି ମାତ୍ର ଘରେ ବସି ବସି ମାସକୁ 10ରୁ 20 ହଜାର, 20ରୁ 30 ହଜାର, ଇଭିନ୍ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ସେମିତି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଆପ୍, ତା ଗୋଟେ କିଛି ଏକ୍ସପେରିମେଣ୍ଟ କଲା ପରେ ମୁଁ ଆପଣଙ୍କ ପାଇଁ ବାହାର କରିଛି। ବହୁତ ଜେନ୍ୟୁନ୍ ଆପ୍। ଆପଣମାନେ ଯଦି ସତରେ ସିନସିୟରଲି ଆପଣ ଆ ଦେହରେ କାମ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଆଜି ଟଙ୍କା ଇନକମ୍ ଆରାମସେ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ ପ୍ରଥମ ଚ୍ୟାନେଲ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ମୁଁ ଗୋଟେ ଏମିତି ଆପ୍ସର ନାଁ କହିବି, ଯାହାକୁ ଆପଣମାନେ ସିଧା ଡାଉନଲୋଡ୍ କଲା ପରେ ହିଁ ଷ୍ଟ୍ରେଟ୍ ଆପଣଙ୍କ ଆକାଉଣ୍ଟକୁ 300ରୁ 300 ଟଙ୍କା ଆସିଯିବ, ଯାହାକୁ ଆପଣମାନେ ସପିଂ କରିପାରିବେ। ତ ତାକୁ ମାନେ ଯେତେବେଳେ ମୁଁ ଆଗକୁ ବଢ଼ିବି, ଆ ପୂର୍ବ ଆ ବିଷୟରେ ବି ମଧ୍ୟ ଆଲୋଚନା କରିବି। ତ ଯଦି ଭିଡ଼ିଓଟି ମୁଁ ଯେମିତି ଆଜ୍ ୱେଲ୍ ମୁଁ କହିଲି ଯେମିତି, ଯଦି ଭିଡ଼ିଓକୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି, ମୁଁ ଆପଣମାନଙ୍କୁ ପ୍ରଥମେ ଥମ୍ବନେଲ୍ ଟାଇଟଲ୍ ବି ଦେଖିଛେ ଆଉ ଆପଣମାନଙ୍କୁ ମୁଁ ଆ ପୂର୍ବରୁ ବି ଯେମିତିକି କହିଲି, ଆପଣମାନେ ମାତ୍ର 2ରୁ 3 ଘଣ୍ଟା ସମୟ ଦେବେ। ମୁଁ ସତ କହୁଛି, 2ରୁ 3 ଘଣ୍ଟା ସମୟ ଦେବେ ଆଉ ମାତ୍ର ଘରେ ବସି ବସି ମାସକୁ 10ରୁ 20 ହଜାର ଟଙ୍କା ଆରାମସେ ନେଇଯାଇପାରିବେ। ତ ଏଇଟା ସେମାନେ କରିପାରିବେ ଯେଉଁମାନେ କି ପ୍ରପରଲି କାମ କରିବେ। ଯେମିତିକି ଆପଣମାନେ ଅଫିସକୁ ଯାଉଛନ୍ତି, ଆପଣମାନେ ମନ ଦେଇ ଯଦି ସେଠି ଆପଣମାନେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମନ୍ଥ ଏଣ୍ଡରେ ଗୋଟେ ସାଲାରୀ ମିଳୁଛି। ଏଇଟା ବି ଆପଣମାନେ ୱାନ୍ ଟାଇପ୍ ଅଫ୍ ଗୋଟେ ପାର୍ଟ ଟାଇମ୍ ଜବ୍ କହିଲେ ବି ଚଳିବ। ତ ଆପଣମାନେ ଯେଉଁ କ୍ୟାଟେଗୋରୀ ହୁଅନ୍ତୁ ନା କାହିଁକି, ଆପଣମାନେ ଯଦି ହେଇପାରିବେ, ହାଉସ୍ ୱାଇଫ୍ ହେଇପାରିବେ, ଷ୍ଟୁଡେଣ୍ଟ ହେଇପାରିବେ ବି କୌଣସି ୱାର୍କିଂ ପ୍ରଫେସନାଲ୍ ହେଇପାରିବେ, ସିଏ ମଧ୍ୟ ଏଇ ଜବ୍କୁ ମଧ୍ୟ କରିପାରିବେ। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଜବ୍ କଲା ପରେ ଆପଣମାନଙ୍କୁ ଅନ୍ୟ କୌଣସି ବି ଜବ୍ର ଆପଣମାନଙ୍କୁ ମୁଁ ଭାବୁଛି ଏଇଟା ଆବଶ୍ୟକ ପଡ଼ିବ ନାହିଁ, ଯଦି ଆପଣମାନେ ମନ ଦେଇ କାମ କରିବେ। ତ ମୁଁ ଗୋଟେ କଥା କହିବି, ଯେଉଁମାନେ କି ମୁଁ ଆ ପୂର୍ବରୁ ଗୋଟେ ମିଶୋ ବିଷୟରେ କହିଥିଲି। ମିଶୋ ଏକ ଆପ୍ ଗୋଟେ ଥିଲା, ରିସେଲିଂ ଆପ୍। ଯେଉଁମାନେ କି ଯଦି ଆମ ଚ୍ୟାନେଲ୍ ଯେଉଁମାନେ ସବୁ ଆଗରୁ ଦେଖୁଥିବେ, ସେମାନେ ତ ଜାଣିଥିବେ ମିଶୋ ବିଷୟରେ, କେମିତି ଆପଣ ମିଶୋ ଥ୍ରୁରେ ଇନକମ୍ କରିପାରିବେ। ତ ତା ଦେହରେ ମୁଁ ଗୋଟେ ଲାଇଭ୍ ଟ୍ୟୁଟୋରିଆଲ୍ ଦେଖେଇଥିଲି। ତ ତା ପୂର୍ବରୁ ଗୋଟେ ତା ମୁଁ କ୍ଲିୟର ତାର ବ୍ରିଫ୍ ଡିସ୍କ୍ରିପ୍ସନ୍ ବି ମଧ୍ୟ ମୁଁ ଗୋଟେ କରିଥିଲି। ଯଦି ଆପଣମାନେ ତାକୁ ଦେଖିଥାନ୍ତି, ତ ମୋ ଚ୍ୟାନେଲକୁ ସେଇଠି ଯାଇକି ସର୍ଚ୍ଚ କରନ୍ତୁ ଏବଂ ସେଇଟା ଆପଣ ମଧ୍ୟ ଦେଖନ୍ତୁ। ଦେଖିସାରିଲା ପରେ ମୁଁ ଜାଣିଥିବି ଆପଣମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଆସିବ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି କି ଯେ ରିସେଲିଂ କ'ଣ, what is reselling? Reselling ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣମାନେ ଜାଣିଥିବେ, ବହୁତ ସାରା ଇ କମର୍ସ ୱେବସାଇଟ୍ ଆମର ଏଇ ଏବେ ଡେଟ୍ରେ ଆସିଲାଣି। ଯେମିତିକି ଆପଣମାନେ ଜାଣିଛନ୍ତି, ଆମାଜନ୍ ଅଛି, ଗୋଟେ ଫ୍ଲିପକାର୍ଟ ଅଛି, ମିନ୍ତ୍ରା ଅଛି। ଏମାନେ ସବୁ ଗୋଟେ ବଡ଼ ବଡ଼ ସବୁ, ଏମାନେ ସବୁ ହେଉଛନ୍ତି କ'ଣ ମାନେ ଇ କମର୍ସ ୱେବସାଇଟ୍ ଗୁଡ଼ା। ଆଙ୍କ ଥ୍ରୁରେ ଆପଣମାନେ କ'ଣ କରିବେ ନା ଟଙ୍କା ଇନକମ୍ କରିବେ। କେମିତି ଟଙ୍କା ଇନକମ୍ କରିବେ? ଆପଣମାନେ ତାଙ୍କ ପାଖରୁ ଜିନିଷ କିଣିପାରିବେ, ଆଣିକି ଆପଣମାନେ କ'ଣ କରିବେ, ଘରେ ଷ୍ଟକ୍ କରିକି ରଖିପାରିବେ। ଯଦି ଆପଣମାନଙ୍କର କୌଣସି ଅର୍ଡ଼ର ଆସିଲା ସେ ଜିନିଷ ପାଇଁ, ତ ଆପଣମାନେ କ'ଣ କରିବେ, କମ୍ପାନୀକୁ କହିବେ ଯେ ଆମର ଏଇ ଜିନିଷଟାକୁ ବିକିବାର ଅଛି। ଯଦି ଆପଣଙ୍କର କୌଣସି ଅର୍ଡ଼ର ଆସେ ସେ ଜିନିଷ ପାଇଁ, ତ ଆପଣମାନେ ତାକୁ ବିକିକି ଇନକମ୍ କରିପାରିବେ। କିମ୍ବା ଆପଣମାନେ ସେ ଜିନିଷକୁ ଆମାଜନର କି ଫ୍ଲିପକାର୍ଟର ୱେୟାର ହାଉସ୍ରେ ରଖିପାରିବେ। ୱେୟାର ହାଉସ୍ ଦ୍ୱାରା ରଖିବା ଦ୍ୱାରା ତ ସେମାନଙ୍କର ଲୋକମାନେ ଯଦି ଆପଣଙ୍କର ୱେୟାର ହାଉସ୍ରେ ରଖିବା ଦ୍ୱାରା ଆପଣମାନଙ୍କର କ'ଣ ହେଉଛି ନା, ୱେୟାର ହାଉସ୍ରେ ରଖିବା ଦ୍ୱାରା ଆପଣମାନେ କ'ଣ କରିବେ, ଯଦି ଆପଣଙ୍କର ସେ ଜିନିଷଟା ବିକ୍ରି ହେଇଗଲା, ତାହେଲେ ଆପଣମାନେ କ'ଣ ଗୋଟେ କିଛି ପ୍ରଫିଟ୍ ପାଇପାରିବେ। କିନ୍ତୁ ରିସେଲିଂ ଗୋଟେ ଏମିତି ଆପ୍, ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାର ନାହିଁ, କିଛି ଜିନିଷ ଆପଣ ଘରେ ଷ୍ଟକ୍ କରିକି ରଖିବାର ନାହିଁ, କି କୌଣସି ପ୍ରକାର କାମ କରିବାର ନାହିଁ, କି କୌଣସି ଜିନିଷ ସିପିଂ ବି କରିବାର ନାହିଁ। ଆପଣମାନଙ୍କୁ କ'ଣ କରିବାର ଅଛି ନା ଆପଣମାନଙ୍କୁ ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ଯେଉଁ ପ୍ରଡ଼କ୍ଟଟା ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ପାଖକୁ ସେୟାର କରିବେ। ସେୟାର କରିବା ଦ୍ୱାରା ସେ ଜିନିଷ ଯଦି ତାକୁ ପସନ୍ଦ ଆସିଥାଏ, ମାନି ନିଅନ୍ତୁ କି ମୁଁ ଏଇ ଯେଉଁ ଟି ସାର୍ଟଟା ପିନ୍ଧିଛି, ସପୋଜ ଏଇ ଟି ସାର୍ଟର ଦାମ ହେଉଛି 100 ଟଙ୍କା। ଆପଣମାନେ ଯଦି ଆପଣଙ୍କ ସାଙ୍ଗମାନଙ୍କୁ ଏଇ ଟି ସାର୍ଟଟା ସେୟାର କରିବେ, ମାନିଲ ଆପଣମାନଙ୍କ ଏଇ ଯେଉଁ ସାର୍ଟରେ ଆପଣମାନେ 20%ର ଏକ୍ସଟ୍ରା ଦେଇକି ଆପଣମାନେ ତାକୁ 120 ଟଙ୍କାରେ ତା ପାଖକୁ ପଠାଇ ଦେଇଛନ୍ତି। ତ ତାକୁ ଯଦି ଏଇ ଟି ସାର୍ଟଟା ତାକୁ ପସନ୍ଦ ଲାଗିଲା, ତ ଆପଣ ତାଙ୍କ ପାଇଁ ଅର୍ଡ଼ର ଦେଇପାରିବେ। ଅର୍ଡ଼ର ଦେବା ଦ୍ୱାରା ସେ କ'ଣ କରିବ ନା ଆପଣ ତାଙ୍କ ସିପିଂ ଆଡ୍ରେସ୍ ଦେଇଦେବେ। ସିପିଂ ଆଡ୍ରେସ୍ ଦେଇଦେଲା ପରେ ସିଏ ଆପଣଙ୍କ ସାଙ୍ଗକୁ ଯେତେବେଳେ ଏଇ ଟି ସାର୍ଟଟା ଯେତେବେଳେ ଡେଲିଭରି ହେବ, ଡେଲିଭରି ବୟ ଆପଣଙ୍କ ସାଙ୍ଗକୁ, ଆପଣଙ୍କ ଡେଲିଭରି ବୟକୁ 120 ଟଙ୍କା ଦେବାକୁ ପଡ଼ିବ। ତ ଏଠିରେ ଆପଣମାନଙ୍କର 20 ଟଙ୍କାର ପ୍ରଫିଟ୍ ରହିଲା। ତ ଏଇଟା ହେଉଛି ରିସେଲିଂ ବେସ୍ଡ କାମ। ତ ମୁଁ ଆଜି ଯେଉଁ ନାଁଟା କହିଲି, ଯେଉଁଟାକି ହେଲା ଗ୍ରୋଡୋ, ସେଇଟା ବି ମଧ୍ୟ ଗୋଟେ ରିସେଲିଂ ବେସ୍ଡ କାମ, ଯେଉଁଟାକି ଆପଣମାନଙ୍କୁ ଠିକ୍ ଶୁଣିଲା, ରିସେଲିଂ ବେସ୍ଡ କାମ। ତ ଆ ଥ୍ରୁରେ କ'ଣ କରିବେ ଆପଣମାନେ? ସିଧା କ'ଣ କରିବେ, ଆପଣମାନେ କ'ଣ କରିବେ ନା ବିଭିନ୍ନ ପ୍ରକାର ଜିନିଷକୁ ସେୟାର କରିପାରିବେ। ସେୟାର କରିକି ଆପଣମାନେ କ'ଣ କରିବେ, ତା ଥ୍ରୁରେ ଆପଣମାନେ ବିଭିନ୍ନ ପ୍ରକାର ସାଙ୍ଗ, ମୁଁ ଯେମିତି କହିଲି, ସାଙ୍ଗମାନଙ୍କ ଥ୍ରୁ ଯଦି ସେୟାର କରିବେ, ତ ସେମାନଙ୍କ ଯଦି ଜିନିଷଟା ଚଏସ୍ ଆସିଲା, ତ ଆପଣମାନେ ତାଙ୍କ ଜିନିଷକୁ ଅର୍ଡ଼ର ଦେଇକି ଆପଣମାନେ ତାଙ୍କୁ ଜିନିଷ ଦେଇକି ଆପଣମାନଙ୍କ ନିଜର ପ୍ରଫିଟ୍ ଆଡ଼୍ କରିପାରିବେ। ତ ଏଇଟା ହେଉଛି ରିସେଲିଂ ବେସ୍ଡ କାମ। ଏଇ ତା ଥ୍ରୁରେ ମୁଁ ଏଇଟା କହିଲି। ତ ଆପଣମାନଙ୍କର ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ସାର୍, ଆପଣମାନେ ଯେଉଁ କହୁଛନ୍ତି ଯେ ଗ୍ଲୋରୋଡ୍, ତ ଦୁନିଆରେ ଏତେ କମ୍ପାନୀ ଅଛି, ଗୋଟେ ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ମିନ୍ତ୍ରା ଅଛି, ଲୋକମାନେ ମାନେ ଆମ ୱେବସାଇଟ୍ରୁ କାହିଁକି ଆପଣମାନେ ଯେଉଁ ଜିନିଷପତ୍ର କିଣାକିଣି କରିବେ?
ତ ମୁଁ ଏଇଠି କହିବାକୁ ଚାହୁଁଛି ଫ୍ରେଣ୍ଡସ୍ କି ଆମ ଇଣ୍ଡିଆରେ ପପୁଲେସନ୍, ଲୋକଙ୍କର ପପୁଲେସନ୍ ବହୁତ ମାତ୍ରାରେ ମାନେ ଅଧିକା ହେଇଗଲାଣି। ତ ଯେଉଁ ଲୋକମାନେ ଆଜିର ଡେଟ୍ରେ ଆପଣମାନେ ଦେଖୁଛନ୍ତି, ଡାଟା ଫାଟାରେ ସର୍ଚ୍ଚ କରନ୍ତୁ, ଯେଉଁମାନେ କି ହ୍ୱାଟ୍ସଆପ୍ ଚଲେଇବା ଜାଣିଥିବେ କିନ୍ତୁ ଅନଲାଇନ୍ରୁ ବାଏ କରିବା ଜାଣିନଥିବେ, ତ ତାଙ୍କ ଆପଣଙ୍କ ପାଇଁ ଏଇଟା ଗୋଟେ ଅପରଚୁନିଟି ରହିଥିବ। ଯେଉଁମାନେ କି ହ୍ୱାଟ୍ସଆପ୍ ଚଲେଇବା ଜାଣିଥିବେ, ଆପଣମାନେ ତାଙ୍କୁ ସେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ସେ ଯଦି ଆପଣମାନଙ୍କୁ ସେ ଜିନିଷଟା ଚଏସ୍ ଆସିଲା, ତ ଆପଣମାନଙ୍କୁ ସେ ନିଶ୍ଚୟ ଅର୍ଡ଼ର ଦେବ। ତ ଆପଣମାନେ ତାଙ୍କର ଅର୍ଡ଼ରରେ ଆପଣମାନେ ପ୍ରଫିଟ୍ ରଖିପାରିବେ। ତ ମନ୍ଥ ଏଣ୍ଡରେ ଆପଣମାନଙ୍କୁ ଯେତେବେଳେ ସେ ପ୍ରଫିଟ୍ ଆଡ଼୍ ହେଇଯିବ, ତ ଆପଣମାନେ କ'ଣ କରିବେ? ଡାଇରେକ୍ଟଲି ଆପଣମାନଙ୍କ ଟୋଟାଲି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। ଏଇଟା ମୁଁ କହିଲି। ତ ଏଇଟା ଗୋଟେ ବହୁତ ଜେନ୍ୟୁନ୍ ଆପ୍। ଆପଣମାନେ ଯେ ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତ ଆପଣମାନେ ଯାଇକି ପ୍ଲେ ଷ୍ଟୋର୍ ଦେଖିପାରିବେ। 4.6ର ରେଟିଂ ଅଛି, 1 ମିଲିୟନରୁ ବି ଅଧିକା ଆର ଡାଉନଲୋଡ଼୍ସ ଅଛି। ତ ଏଇଟା ଟୋଟାଲି ଜେନ୍ୟୁନ୍ ଆପ୍। ଯେଉଁମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଯଦି ହେବ ତ ଏଇଟା କୌଣସି ପ୍ରକାର ଫ୍ରଡ଼୍ ଯଦି, ତ ମୁଁ ଯେମିତିକି କହିଲି, ଏଇଟା ଗୋଟେ ବହୁତ ଜେନ୍ୟୁନ୍ ଆପ୍। 4.6ର ରେଟିଂ ଯେଉଁଠି ରହୁଛି, 5ରୁ, ଆଉଟ୍ ଅଫ୍ 5ରୁ ସେମାନେ 4.6ର ରେଟିଂ ଦେଉଛନ୍ତି। ସେକେଣ୍ଡ କଥା ହେଉଛି, ଏଇଟା ହେଉଛି 1 ମିଲିୟନ୍ ପ୍ଲସ୍ ସେଇଟା ଡାଉନଲୋଡ଼୍ସ। ତ ଏଇଟା ଆପଣମାନେ ଜାଣିପାରୁଥିବେ, ଏଇଟାରେ କୌଣସି ଫ୍ରଡ଼୍ କାମ ହୁଏ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହିଲି, ପୁରା ସଜେସନ୍ ଦେଉଛି। ଏଟାରେ ଯଦି ଆପଣମାନେ ନିଶ୍ଚୟ ଯଦି କାମ କରିବେ, ନିଶ୍ଚୟ ଆପଣମାନଙ୍କୁ ଟଙ୍କା ମିଳିବ। ତ ଶେଷରେ ମୁଁ ଏହା କହିବାକୁ ଚାହୁଁଛି, ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ କୌଣସି କମେଣ୍ଟ ମାନେ ଯଦି କୋଶ୍ଚିନ୍ ଆସିଲା, ତ ତାର ତଳେ ମୋତେ କମେଣ୍ଟ କରି ଜଣାଇପାରିବେ। ତ ଏଇ ଆପ୍ସର ମଧ୍ୟ ଲିଙ୍କ୍ ମଧ୍ୟ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ଯାହାଦ୍ୱାରା କି ଆପଣ ଦ୍ୱାରା ଡାଉନଲୋଡ଼ କରିବା ସାଙ୍ଗେ ସାଙ୍ଗେ ହିଁ ଆପଣମାନେ କ'ଣ କରିବେ, 300 ଟଙ୍କା ଇନକମ୍ କରିପାରିବେ। ଯେଉଁଟାକି ମୁଁ କହିଲି, ଆପଣମାନେ 300 ଟଙ୍କା ଆପଣଙ୍କୁ ୱାଲେଟ୍କୁ ଆସିବ। ଆପଣମାନେ ଷ୍ଟ୍ରେଟ୍ କ'ଣ କରିବେ, ସେ 300 ଟଙ୍କାରୁ ଆପଣମାନେ ସପିଂ କରିପାରିବେ। ଆପଣମାନେ କୌଣସି ପ୍ରକାର ଜିନିଷ କିଣିବେ। ସପୋଜ ଆପଣମାନେ ଗୋଟେ ଜିନିଷ କିଣିଲେ ଯାହାର କଷ୍ଟ ଅଛି ଆପଣଙ୍କର 600 ଟଙ୍କା, ଆପଣମାନଙ୍କୁ ସେଇଠି 300 ଟଙ୍କା ଷ୍ଟ୍ରେଟ୍ କମିଯିବ। ଷ୍ଟ୍ରେଟ୍ କମିଗଲା ପରେ ଆଉ ଯେଉଁ ବାକି ତକ 300 ଟଙ୍କା ଆପଣଙ୍କୁ ପେଡ୍ କରିବାକୁ ପଡ଼ିବ। ଏଇଟା ବହୁତ ବଢ଼ିଆ କନସେପ୍ଟ ମୁଁ ଆପଣମାନଙ୍କୁ କହିଲି। ଆପଣମାନଙ୍କୁ ରିସେଲିଂ ଉପରେ ବହୁତ ବଢ଼ିଆ କନସେପ୍ଟ ମୁଁ କହିଲି ଆପଣମାନଙ୍କୁ। ଯେମିତିକି ତୃତୀୟ କଥା ହେଉଛି, ମୁଁ ଯଦି ଯେତେବେଳେ କହିଲି ଯେ ଏଇଟା ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ମନ୍ଥ ଏଣ୍ଡରେ ଟ୍ରାନ୍ସଫର୍ କରିବେ, ତ ଯଦି ଆପଣମାନେ ଭାବୁଥିବେ ଏଇଟା ନିଶ୍ଚୟ ଗୋଟେ ଜେନ୍ୟୁନ୍ କମ୍ପାନୀ, ଆପଣମାନେ ଯଦି କୌଣସି ପ୍ରକାର ଡାଉଟ୍ ଆସେ, ତ ତଳେ ମୋତେ କମେଣ୍ଟ କରି ଜାଣିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର କମେଣ୍ଟ ଆସେ, ତ ଆ ପରେ ମୁଁ ଆପଣଙ୍କ ପାଇଁ ଯେମିତି ମିଶୋ ପରେ ମୁଁ ଆପଣମାନଙ୍କୁ ଗୋଟେ ଲାଇଭ୍ ଟ୍ୟୁଟୋରିଆଲ୍ କରିକି ଦେଖେଇଥିଲି, ଆର ମଧ୍ୟ ମୁଁ ଗୋଟେ ଲାଇଭ୍ ଟ୍ୟୁଟୋରିଆଲ୍ କରିକି ପାର୍ଟ 2 ଗୋଟେ ଦେଖେଇବି, ଯାହାଦ୍ୱାରା କି ଆପଣମାନେ ପୁରା ଜାଣିପାରିବେ ଯେ କେମିତି ଏଇଟା କାମ କରେ, କେମିତି ଡାଉନଲୋଡ଼ ହେବ, କେମିତି ମୁଁ ସେୟାର କରିବି, କେମିତି ଆପଣମାନଙ୍କ ଥ୍ରୁରେ ମନି ଇନକମ୍ କରିପାରିବି। ତ ତା ପାଇଁ କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ଦେବି। ତ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁଟାକି ଆମର ସବୁବେଳେ ଇଚ୍ଛା ରହିଥିଲା ଯେ ଲୋକଙ୍କ ଜନସଚେତନତା ସୃଷ୍ଟି କରିବା ପାଇଁ, କେମିତି ଗୋଟେ ୱାର୍କିଂ ପ୍ରଫେସନାଲ ଲୋକ କି ଯେଉଁମାନେ ହେଉଛି ଷ୍ଟୁଡେଣ୍ଟ ଲାଇଫ୍ର ଲୋକ କି ଯେଉଁମାନେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଏଇଭଳିଆ କୋଶ୍ଚିନ୍ ଆସିଥାଏ କି ସେମାନେ ପାର୍ଟ ଟାଇମ୍ ଜବ୍ ଉପରେ କିଛି କରିବେ, ତ ସେମାନେ ଏଇଭଳିଆ କାମ କରନ୍ତୁ। ତାଙ୍କର ଯେଉଁ ଆଜିର ଡେଟ୍ରେ ସମସ୍ତଙ୍କ ପାଖରେ ଗୋଟେ ନା ଗୋଟେ ସ୍ମାର୍ଟଫୋନ୍ ରହି ଆସିଛି। ତ ତାଙ୍କ ପାଇଁ ମୁଁ ଗୋଟେ କହିଲି, ଆପଣ ସ୍ମାର୍ଟଫୋନ୍ ଥ୍ରୋରେ ଖାଲି ସବୁ ଯେଉଁ ଇଣ୍ଟରନେଟ୍ ପୁରା ଡେଲି ଯେଉଁ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ୱେଷ୍ଟ ହେବାକୁ ଦିଅନ୍ତୁ ନାହିଁ। ତ ଆପଣମାନେ କିଛି ନା କିଛି ତା ଦେହରେ ୟୁଜ୍ କରନ୍ତୁ, ସେୟାର କରନ୍ତୁ। ଯେତେ ବି ଯେତେ ସେୟାର କରିବେ, ତ ସେୟାର ତ କୌଣସି ପ୍ରକାର ଚାର୍ଜେସ୍ କେତେ ପରସେଣ୍ଟ ବି ଚାର୍ଜେସ୍ କଟିବ। ତ ଆପଣମାନେ ସେୟାର କରିବା ଦ୍ୱାରା ଯଦି କୌଣସି ପ୍ରକାର ଅର୍ଡ଼ର ଆସିଲା, ତ ଆପଣମାନେ ତାକୁ କ'ଣ କରିବେ, ଆପଣଙ୍କର ପ୍ରଫିଟ୍ ମୁତାବକ ଆପଣ ତାକୁ ଆଡ଼୍ କରିକି ଦେଇପାରିବେ। ତ ଶେଷରେ ମୁଁ ଏହା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ପସନ୍ଦ ଆସିଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ତ ଶେଷରେ ମୁଁ ଏହା କହିବାକୁ ଚାହୁଁଛି, ତ ଏଇଟା କହିବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ମିଶୋକୁ ମଧ୍ୟ ଦେଖନ୍ତୁ। ତ ମିଶୋର ଲିଙ୍କ୍ ବି ମୁଁ ତ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି, ଯଦି ଭିଡ଼ିଓଟି ପସନ୍ଦ ଆସିଲା। ତ ସବୁବେଳେ ଯେମିତି ମୁଁ କହିଛି, ତ ଏତିକି କହି ମୁଁ ଏଇ ଭିଡ଼ିଓଟିକୁ ରଖୁଛି। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।